ଖଣ୍ଡଗିରି ଯାତ୍ରା ମହାସମରେ ଆଜିଠୁ ଆରମ୍ଭ ହୋଇଛି ଖଣ୍ଡ ଯୁଦ୍ଧ। କାରଣ ଆଜି ଆଉ ଦୁଇଟି ପାର୍ଟି ଯାତ୍ରା ମଞ୍ଚସ୍ଥ କରୁଛନ୍ତି। ଗୋଟିଏ ହେଉଛି ଅପେରା ଶ୍ରୀମନ୍ଦିର ଏବଂ ଅନ୍ୟପଟେ ହେଉଛି ଅପେରା ସ୍ୱର୍ଣ୍ଣମହଲ। ଏଇ ଦୁଇ ପାର୍ଟି ମଧ୍ୟରୁ ଟିକିଏ କ୍ରେଜ୍ ଅଧିକ ଆସୁଛି ଯାତ୍ରା ଶ୍ରୀମନ୍ଦିରର, କାରଣ ଏଥିରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ଜଣେ ଜଣାଶୁଣା ଚେହେରା କାହ୍ନା ସ୍ୱାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। କେମିତି ଅଛନ୍ତି?
ରାଧେ ରାଧେ ଦର୍ଶକ ବନ୍ଧୁ, ଭଲରେ ଅଛି ବହୁତ। ଏଇ ଯେଉଁ କଥା ପଦିଏ କହିଦେଲେ ଯେ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ, ତାହା ନୁହେଁ। ବାର ପରିବର୍ତ୍ତନ ହେଲେ, ସମୟ ପରିବର୍ତ୍ତନ ହେଲେ, ଋତୁ ପରିବର୍ତ୍ତନ ଭଳି ମଣିଷଙ୍କ ମନ ବି ପରିବର୍ତ୍ତନ ହୁଏ। ଆଜି ଆମେ ଅରୁଆ ଡାଲମା ଖାଇଲେ କାଲି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେବ, ତା ପରଦିନ କ୍ଷୀରି ଟିକେ ଖାଇବାକୁ ଇଚ୍ଛା ହେବ। ତେଣୁ ସବୁ ଯାତ୍ରାପାଟି ସବୁ ସମାନ, ନାଟକ ସବୁ ସମାନ, କଳାକାର ଭିନ୍ନ ଭିନ୍ନ। ଯେଉଁମାନେ ହାତରୁ ପଇସା ଦେବେ, ଆଜି ଯଦି ସେ ଡାଲମା ଖାଇଛନ୍ତି, କାଲି ଇଚ୍ଛା ହେବ ଟିକେ ସନ୍ତୁଳା କରି ଖାଇବା ପାଇଁ, ତାଙ୍କ ଇଚ୍ଛା। ତେଣୁ ସେଠି ବଡ଼ ସାନ କେହି ନଥାନ୍ତି। ଏଠି ଗୋଟେ ମହାମିଳନ ହୁଏ, ଖଣ୍ଡ ଯୁଦ୍ଧ ନୁହେଁ ଇଏ। ଏଠି ଆମେ ସମସ୍ତେ ବର୍ଷ ସାରା ଏପଟ ସେପଟ ହେଇ ବୁଲି ଯାତ୍ରା କରୁଥାଉ, କିନ୍ତୁ ଏହି ସମୟରେ ଗୋଟିଏ ଜାଗାରେ ଆସି ନାଟକ କରୁ ଏବଂ ଭାରି ମଜା ଲାଗେ। ଏ ପରମ୍ପରା, ଇଏ ହେଉଛି ଓଡ଼ିଆର ଭାଇଚାରା।
ଭିନ୍ନ ସ୍ୱାଦର ନାଟକ ଯଦି କହିପାରିବା ଜାନୁଆର, ସବୁ ଜାଗାରେ ମଧ୍ୟ ହିଟ୍ ମଚାଇ ସାରିଛି। ଖଣ୍ଡଗିରିର ଏଇ ବ୍ୟାଟେଲରେ କେମିତି କ'ଣ ହିଟ୍ ମଚାଇବ?
ଖଣ୍ଡଗିରି ହେଉଛି ଗୋଟେ ପୁରୁଣା ଜାଗା, ଯେଉଁ ରାଜଧାନୀ। ଏଠି ବହୁତ ସବୁ ଯାତ୍ରାପାଟି ଆସି ଆଗରୁ ବହୁତ ମେଳା, ଏଇଟା ଗୋଟେ ଖୁସିର ପର୍ବ। ତେଣୁ ଅନ୍ୟଠି ଯାହା ଏଠି ବି ତାହା। ଏଠି ହେଉଛି ଫରକ ଏତିକି, ବହୁତ ପରିମାଣରେ ଲୋକ ହୁଅନ୍ତି, ବହୁତ ଗୁଡ଼ିଏ ଯାତ୍ରାପାଟି ପଡ଼େ, ଗୋଟେ ମହୋତ୍ସବ ଭଳି ଲାଗେ। ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ଯେମିତି, ଏ ପୂର୍ଣ୍ଣାହୁତି ହେଉଛି ଖଣ୍ଡଗିରି।
ଲୋକମାନେ ନିରାଶ ହେଉଛନ୍ତି, ସିଟ୍ ସଂଖ୍ୟା କମାଇ ଦିଆଗଲା, ଆପଣଙ୍କୁ ଏହା ପରେ କେମିତି ଲାଗୁଛି?
ନାଇଁ, ଦର୍ଶକ କାହିଁକି ନିରାଶ ହେବେ? ଦର୍ଶକ ନିରାଶ ହେଉନାହାନ୍ତି। ସବୁ ଗୁଡ଼େ ପାର୍ଟି ପଡ଼ିଛି, ସବୁ ପାର୍ଟିକି ବୁଲିବାଲିକି ଦେଖୁଛନ୍ତି। ଗୋଟେ ଶୃଙ୍ଖଳା ଭିତରକୁ ଆସିଛି, ଭଲ ଲାଗୁଛି। ନହେଲେ ଏହାଦ୍ୱାରା କ'ଣ ହେଉଥିଲା ନା ପରସ୍ପର ଭିତରେ ତିକ୍ତତା ବଢ଼ୁଥିଲା। ସେ ଯେକୌଣସି ମାଧ୍ୟମରେ ହେଉନା କାହିଁକି, ପାସ୍ ଟିକେଟ୍ ହେଉ, ଫ୍ରିରେ ଲୋକମାନଙ୍କୁ ପୁରେଇବା ହେଉ, ନିଜେ ନିଜର କ୍ରେଜ୍ ନେବା ପାଇଁ ବହୁତ ଗୁଡ଼ାଏ ଲୋକ ବହୁତ ଗୁଡ଼ାଏ ପ୍ରଥା ଅବଲମ୍ବନ କରୁଥିଲେ। ତେଣୁ ସରକାର ସେଥିରେ ଅଙ୍କୁଶ ଲଗେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ।
ଆପଣଙ୍କ ଅପେରାର ଆଜି ହେଉଛି ପ୍ରଥମ ରାତ୍ରି। ଏ ପ୍ରଥମ ରାତ୍ରିର ମାହୋଲ କେମିତି ଦେଖିଲେଣି? ସେପଟେ ସିଂହ ବାହିନୀ ଧୁମ୍ ମଚାଇ ଚାଲିଛି, ଆପଣ ମଧ୍ୟ ପୂର୍ବରୁ ସେଇ ପାର୍ଟିରେ ଥିଲେ। ଏବେ ସେଠାକ ଜଣେ ଯେ କଳାକାର ରହିଛନ୍ତି ପୀୟୂଷ ତ୍ରିପାଠୀ, ତାଙ୍କର କ୍ରେଜ୍ ଧୀରେ ଧୀରେ ବଢ଼ୁଛି, ତ ତାଙ୍କୁ ଆପଣ କାଟି ପାରିବେ?
ନାଇଁ, କାଟିବେ କେହି ଦୁନିଆରେ କାହାକୁ କାଟି ପାରିବେନି, ବୁଝିପାରୁଛନ୍ତି କି? ପୀୟୂଷ ତ୍ରିପାଠୀ ଯାତ୍ରାକୁ ଯେତେବେଳେ ତାଙ୍କୁ ଲୋକ ଭଲ ପାଇବା ଦେଲେ, ତାର ମୁଁ ବୟସରେ ବଡ଼ ତାଠାରୁ, ଯାତ୍ରାରେ ବି ଆଗୁଆ, ମାନେ ବହୁତ ଆଗରୁ ତାଠୁ ଆସିଛି। ତାକୁ ଲୋକମାନେ ଭଲ ପାଇବା ପୂର୍ବରୁ ମୋତେ ବି ଭଲ ପାଉଥିଲେ, ତାକୁ ତାପରେ ଭଲ ପାଇଲେ। ଏବେ ସାଇ ମୋ ପୁତୁରା ପାପୁନିକି ଭଲ ପାଉଛନ୍ତି ଲୋକମାନେ। ଏହା ଦ୍ୱାରା ଲୋକଙ୍କର, ମଣିଷଙ୍କର ଗୋଟେ ରୁଚି ବଦଳେ ସମୟ ଅନୁକ୍ରମେ। ଆମେ ଯେତେବେଳେ ଛୁଆ ଥିବା ଆମକୁ କେହି ସଭା ସମିତିକି ଡାକନ୍ତିନି। ବୟସ ଯେତେବେଳେ ହୁଏ ଆମେ ପ୍ରେମ କରନ୍ତି, ତାପରେ ବିବାହ କରନ୍ତି, ଗାଁ ମୁରବୀ ସାଜନ୍ତି। ତେଣୁ ଏଠି ପ୍ରେମିକଟି ମୁରବୀକି କାଟିଲାନି, କେହି କାହାକୁ କାଟନ୍ତି, ଗୋଟେ ସମୟର ପରିବର୍ତ୍ତନ।
କାହ୍ନା ସ୍ୱାଇଁ ଯେତିକି ପରିଚିତ ସେତିକି ବିବାଦୀୟ ମଧ୍ୟ। ପୂର୍ବ ବର୍ଷ ବିବାଦର ଶିଖରରେ ପହଞ୍ଚିଥିଲେ, ଚଳିତ ବର୍ଷ ମଧ୍ୟ ଖଣ୍ଡଗିରିକୁ ଆସିବା ପୂର୍ବରୁ ଗୋଟିଏ ଛୋଟିଆ ବିବାଦର ସମ୍ମୁଖୀନ ହେଲେ।
ବିବାଦ, ଯାହାର ବିବାଦ ନାହିଁ ତାକୁ କିଏ ଲୋକ ଜାଣିନାହାନ୍ତି। ରାମଚନ୍ଦ୍ରଙ୍କର ବିବାଦ ଅଛି, ରାମଚନ୍ଦ୍ର ଜଙ୍ଗଲକୁ ଯାଇଥିଲେ। ହରିଶ୍ଚନ୍ଦ୍ରଙ୍କର ବିବାଦ ଥିଲା, ଗାନ୍ଧିଜୀଙ୍କର ବିବାଦ ଥିଲା, ସୁଭାଷଙ୍କର ବିବାଦ ଥିଲା। ପ୍ରତ୍ୟେକ ମଣିଷର ବିବାଦ ଅଛି। ଆମେ ଯେହେତୁ କଳାକାର, ତେଣୁ ଆମ ବିବାଦଟା ଲୋକଲୋଚନକୁ ପଳେଇ ଆସେ। ନହେଲେ ଆପଣଙ୍କର ବିବାଦ ଅଛି, ଏଠି ବି ବିବାଦ ଅଛି। ଝାଳ ବୋହୁଛି, ଫ୍ୟାନ୍ ନାହିଁ ଟିକେ ଆଜି ଲାଗିନି, ଖଣ୍ଡଗିରି ଶୀତ ଦିନଟା ଯାଉଛି ଲାଗିନି। ତେଣୁ ବିବାଦ ପ୍ରତି ମୁହୂର୍ତ୍ତରେ ଅଛି।
ବାରମ୍ବାର ଚର୍ଚ୍ଚା ହୁଏ, ଅଭିଯୋଗ ମଧ୍ୟ ଆସେ, କାହ୍ନା ସ୍ୱାଇଁ ଡାଇଲଗ୍କୁ ଫଲୋ କରନ୍ତିନି, ମନରୁ କିଛି ଡାଇଲଗ୍ କୁହନ୍ତି ଏବଂ ଏହାପରେ ତାଙ୍କୁ କିଛି ଦର୍ଶକ ଗାଳି ମଧ୍ୟ କରନ୍ତି।
ପ୍ରାକ୍ଟିସ୍ ଆଉ ତାକୁ ପ୍ରୟୋଗ କରିବା, ଏ ଦୁଇଟା ଜିନିଷ ଅଲଗା ଅଲଗା। ଆମେ ତ ବ୍ୟାଟିଂ କରୁଥାନ୍ତି, ଗୋଟେ କୋଚର ଭଲ ବ୍ୟାଟ୍ସମ୍ୟାନ୍ ହେଇପାରିବନି, କିନ୍ତୁ ଭଲ କୋଚର। ତେଣୁ ଡିରେକ୍ଟର ରାଇଟର ହେଲେ କୋଚର, ଆମେ ହେଲୁ ବ୍ୟାଟ୍ସମ୍ୟାନ୍। ତ ଅନ୍ the spot ଯେମିତି ବଲ୍ ପଡ଼ିବ ଆମକୁ ସେମିତି ବ୍ୟାଟିଂ କରିବାକୁ ପଡ଼ିବ। ଯଦି ସାର୍ ଶିଖେଇଥିଲେ ଏମିତି ଚଲେଇବି, ମୁଁ ଆଉଟ୍ ହେଇଯିବି, ମୋତେ ଏମିତି ଚଲେଇବାର ଅଛି। ଯେଉଁଠି ଆମେ ଯାହା ସ୍ଥାନ କାଳ ପାତ୍ର ଦେଖି କାମ କରୁଥାଉ।
ଆପଣ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, କିନ୍ତୁ ବେଳେବେଳେ ଏମିତି ହସାଇ ଦିଅନ୍ତି ଲାଗେ ଆପଣ ଜଣେ ହସିଆ ଅଭିନେତା। ତ ସେମିତି ଡାଇଲଗ୍ ଆପଣ କାହିଁକି ଫଲୋ କରନ୍ତି?
ମଣିଷକୁ ହସଠୁରୁ ଆଉ କ'ଣ ମୂଲ୍ୟବାନ ଅଛି ଜୀବନରେ? ଯଦି ଗୋଟେ କଥା 2000 ଲୋକଙ୍କୁ ହସେଇ ପାରୁଛି, ଏଇଟା ବଡ଼ ସୌଭାଗ୍ୟ।
ଭାଇ, ଶେଷ ପ୍ରଶ୍ନ ରହିବ, ଏଇ ଖଣ୍ଡଗିରିର ମହାମଞ୍ଚରେ ଶ୍ରୀମନ୍ଦିର ଚଳିତ ବର୍ଷ ଆପଣଙ୍କୁ ନେଇଛି ଏବଂ ଆଶା ମଧ୍ୟ ରଖିଛି ଭଲ ପ୍ରଦର୍ଶନ କରିବ। ଏବେ ତ ସେଇ ନାଟକ ଜାନୁଆର ହାଉସଫୁଲ୍ ଚାଲୁଛି ସବୁ ଜାଗାରେ, କିନ୍ତୁ ଖଣ୍ଡଗିରିର ଭବିଷ୍ୟତ କ'ଣ ହେବ?
ଭବିଷ୍ୟତ କେହି କହିପାରିବେନି, ସମୟ କହିବ, ଦର୍ଶକ ଦେବତାଙ୍କ ଭଲ ପାଇବା କହିବ।
ତଥାପି ସବୁ ପାର୍ଟିକୁ କାଟିପାରିବ?
ସମୟ କହିବ ସବୁ କଥା।
ନିଜେ ନିଜକୁ ଭାବିବାଟା ବଡ଼ ନୁହଁ, ଠିକ୍ ନୁହେଁ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଅପେରା ଶ୍ରୀମନ୍ଦିରର ସେଇ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେଉଥିବା କାହ୍ନା ସ୍ୱାଇଁ। ଆଜି ମଧ୍ୟ ଭାଇ ଜାନୁଆର ବହିରେ ଗୋଟେ ସୁନ୍ଦର ଅଭିନୟ ପରିବେଷଣ କରିଛନ୍ତି ଏବଂ ସବୁଠୁ ବଡ଼ ବଡ଼ କଥା କହିଲେ, ଯେହେତୁ ଯେଉଁ କଳାକାରମାନେ ବିବାଦରେ ଛନ୍ଦି ହୋଇଛନ୍ତି, ହୁଏତ ବିବାଦ ନଥିଲେ ସେମାନଙ୍କୁ କେହି ଜାଣନ୍ତିନି, ସିଧା ପ୍ରତିକ୍ରିୟା ରଖିଲେ ଏବଂ ସମସ୍ତେ କଳାକାର ଆସିବା ପୂର୍ବରୁ ବିବାଦ ତାଙ୍କ ଭିତରେ ଥାଏ ବୋଲି ସେ ପ୍ରତିକ୍ରିୟା ରଖିଲେ ଏବଂ କହିଛନ୍ତି ଶ୍ରୀମନ୍ଦିର ଯେହେତୁ ନୂଆ କରି ଆସିଛି ଏବଂ ସୁନ୍ଦର ସୁନ୍ଦର ବହି ମଧ୍ୟ ଆଣିଛି, ନିହାତି ରୂପରେ ଏହି ଖଣ୍ଡଗିରିର ମହାଲଢ଼େଇରେ ବିଜୟ ଲାଭ କରିବାକୁ ଚେଷ୍ଟା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।